ତ ସକାଳଟାକୁ ହେଲାନ, ଘରେ କୁହା ନାଇଁ, ବୁଲା ନାଇଁ, ଖୁଆ ନାଇଁ, ପିଆ ନାଇଁ, କିଛି ନାଇଁ। ପଢି ବି ନାଇଁ ଯାଇ ଆଜକା। କେନ୍ କେ ଗଲେ ସେ ତିନି ଚାରି ଛୁଆ ଯେ କିଏ ଜାନେ, ତାର ମା କେ ବି କିଛି ନାଇଁ କହି। କେନ୍ ତାଥେଟା ଖେତ ମୁଇଁ ଖୋଜି ଆଲିନ। କବାର କମ କରି କରି ଆମେ ଆରି ତାକୁ ମୁଇଁ ଖୋଜୁ ତୁମି ବୋ। କେନ୍ କେ ଗଲେ ଯେ, କେନ୍ ରହିଲେ ଯେ? ଇଏ ହେଟା ତିନିଟା ସେଟା ଅଛନ୍ କାଞ୍ଜେ? ଏ ବାବୁ, ବାବୁ ରେ, ଏ ଚନ୍ଦନ।
କାଁ କରୁଛୁ ଇହାଦିନ ଆସିଛୁ ଇନକେ?
ଏ ତମେ ଇନୁ କାଁ କରୁଛ ବୋ?
କାଁ ଆମେ ଆଜି
ତମେ କାଁ କରୁଛ ଇନୁ?
ମହାଲୟା ଆଇଛେ।
ଆଜ ପଢି ତମେ କାଁ ପଢି ନାଇଁ ଯେ ପାଲା କହ ତ ମତେ।
ଆଜି ମହାଲୟା।
କଲେ କଲେ କଥାବାର୍ତ୍ତା କରବ ବା ତମର ମୁଇଁ।
ହଁ।
ଆଜ ଯଦି ତମର ଛୁଟି ହେ, ତମେ ପଢି ନାଇଁ ଗଲ, ଘରେ ଖାଇ ପିଇ କରି ଆଇଥିତ କି ନାଇଁ ଆଇଥିତ?
ଆମେ ନା ଖାଉ ବିଲ ତୁମ।
ତମେ ନାଇଁ ଖ ବି ଆର୍ ପଢି ବି ନାଇଁ ଯ?
ନାଇଁ।
ଛୁଟି ତ ନାଇଁ, କେଡ଼େ ସୁନ୍ଦର ଖାଇ ପିଇ କରି ଘରେ ଦ୍ୱାରେ ପାଠ ସାଠ ପଢି କରି ଥିତ କି ନାଇଁ ଥିତ?
ହଁ।
କାଁ କରି ଖେତ ଖୋଲା ଆଉଛ? ହେ ବୋ, ତୁଇ ତ ବଡ ହେଲୁ ନା, ଇହାଦେ କାଣା ହଉଛେ ଫେର ଜାଣିଛୁ?
ସବୁଦିନ ଘରେ ବସିଥିମୁ ଆମେ।
ଗୋଟେ ସ୍କ୍ରବ ଟାଇଫସ ବୋଲି ବେମାରଟେ ହଉଛେ, ପୋକଟେ ବାହାରୁଛେ, ଚାବି ନଉଛନ୍ ଲୋକ, ପଟ ପାଟ ମରି ଯାଉଛନ୍।
ଯେ ଏତ୍କି ଚାଷୀ ମାନେ ଅଛନ୍ ଯେ, ଦେଖ
ଯେ ହେ ଚାଷୀ ମାନଙ୍କର କଥା ଚାଷୀ ମାନେ ଚିନ୍ତା କରବେ। ବଡ ଲୋକର ରୋଗ ପ୍ରତିଷେଧକ ଶକ୍ତି ବେଶୀ ଥିସି। ତମେ ଛୋଟ ଛୋଟ ଅଛ ବୋ, ମାଟୁ ନୁହେଁ ବାହାର ତେଲ। ପାଠ ତ ନାଇଁ ପଢଲ, ନାଇଁ ପଢଲ, ଯଦି କେନ୍ ପୋକ ସାପ କିନଗା ଚାବି ନେଇକରି ମରି ହଜି ଯିବ ବୋଲେ ନକସାନଟା ଯାହା ହେବା ମୋର ହେବା ନାଇଁ ବୋ। ହାଁ? ତୁଇ କାଇଁ, ତୁଇ ତ ବାଲୁଟେ ଅଛୁ, ତୁଇ କାଇଁ ପଢି ନାଇଁ ଗଲୁ ବୋ?
ଏ ମହାଲୟା ଛୁଟି ହେ।
ଆଚ୍ଛା, ଘରେ ବସିକରି ପଢି ପାରିଥିତୁ କି ନାଇଁ ପାରିଥିତୁ?
ମୋଲେ ମୋବାଇଲ ଘିନ, ମୁଇଁ ପଢମି ମୋବାଇଲ।
ହେଟା କହିକରି ତୋର ମା କେ ଆଇଛ, ହେଥିର୍ ଲାଗି ପଲେଇ ଆଇଛ ଏଇଟା ବୋ।
ହଁ। ଆମେ ମୋବାଇଲ ଦରକାର ବୋଲଛୁ ତିନି ଜଣଙ୍କୁ ଗୁଟେ ଗୁଟେ।
ଆରେ ବାବୁ, ତୁଇ 5 କ୍ଲାସ ପଢୁଛୁ, ତୁଇ କାଁ କରବୁ ମୋବାଇଲ?
ମୁଇଁ ଇଟା ଗେମ୍ ଖେଲମି ସବୁ।
ମୋବାଇଲ ତୁ ଗେମ୍ ଖେଲବା ଇଏ? ହେଁ? ଇ 5 କ୍ଲାସ ଛୁଆ ପଢବା, ମୋବାଇଲ ତୁ ଗେମ୍ ଖେଲବୁ ଯେ ତୋର ଲାଗି ମୋବାଇଲ ଘିନିନେମି?
ହଁ।
ତୁଇ କାଁ କରବୁ ମୋବାଇଲ ବୋ?
ମୁଇଁ ଜାଣା ବିଲ କରେ, ତୁମେ ଯିବା। ମତେ ମୋବାଇଲ
ଭଲ କରି କଥାବାର୍ତ୍ତା ହେବୁ ରେ ବାବୁ, ତୋର ବାପ ଏ ମୁଇଁ। ତୁଇ ମୋବାଇଲ ଜାଣା କରବୁ ବୋଲେ କାଣା ଗୁଟେ ତ କରବୁ, ମତେ କହେବୁ କି ନା କହୁ?
ନା କହେ ମୁଇଁ।
ନା କହୁ ବୋଲେ ନା ଘିନି ପାରେ ମୁଇଁ ମୋବାଇଲ।
କାଁ ନା ଘିନିବ, ଘିନି ନା।
ନା ପାରେ ମୁଇଁ ମୋବାଇଲ ଘିନି।
ଆମେ ବି ନା କଥା ହଉଁ, ଚାଲ, ଏ ଚାଲ, ଚାଲ, ଚାଲ।
ଶୁଣ ତ ବୋ, ଏ ପିଲେ, ଶୁଣ ତ ବୋ, ଏ ବାବୁ, ଶୁଣ ତ ବୋ, ଇଆଡ଼େ କିଆ। ମୋବାଇଲ ନା ଘିନଲେ ମୋର୍ ସାଙ୍ଗେ କଥାବାର୍ତ୍ତା ନାଇଁ ହୋ, ପଲେଇ ଯିବ ତମେ।
ବିଲକୁଲ ନାଇଁ।
ହେବ, ତୁଇ 6 ପଢୁଛୁ, ଇଏ 8 ପଢୁଛେ, ଇଏ 5 ପଢୁଛେ। ଗୁଟେ ମୋବାଇଲ ଘିନଲେ ଚଲବ କାଏଁ?
ନା।
ନା ଚଲେ, ଅଲଗା ଅଲଗା ନୁବେ।
ତ ତିନି ଲୋକର ଲାଗି ତିନିଟା ମୋବାଇଲ ଘିନମି ମୁଇଁ।
ହଁ।
ହେଁ?
ହଁ।
କେନୁ ପାଇମି ଯେ ଘିନମି ରେ ବୁଆ?
ତୁମେ ଯେନ୍ତା କର।
ଜମିନ ବିଡ଼ା ବିକ।
ମୋର୍ ଜମିନ ବାଡ଼ କିଛି ନାଇଁ ନ ରେ ବାବୁ, ଇ ତିନିଟା ଚାରିଟା ଇହାଦେ ଗୁଟେକେ ଜର ହଉଛେ ଯେ ହେ ଛୁଆଟା ସକାଲଟାକୁ 3 ଦିନ ହେଲାନ ପଡ଼ିଛେ, ସେଟାକେ ଡାକ୍ତରଖାନା ନେମି କି ତମର ଲାଗି ମୋବାଇଲ ଘିନମି?
ଏ ବିଲ ମୋବାଇଲ, ଇତାର ଲାଗି ଗୋଟେ ମୋବାଇଲ ଘିନମି।
ତୁଇ ଛୁଆକୁ ବିଗଡ଼ଉଛୁ?
ହଁ।
ତୁଇ ବିଗଡ଼ଉଛୁ, ତୁଇ ବଡ଼ ହେଇକରି।
ବିଗଡ଼ି ପାରି ମାନେ ହାତିନି ଅନଲାଇନ ଜମାନା ଚାଲିଛେ, ସବୁ ହାତିନି।
ଆମର ବେଲକେ କାଁ ଜମାନା ଚାଲିଥିଲା, ପାଠ ସାଠ ଆମେ ନାଇଁ ପଢି, ଆଗର ଲୋକ ଡକ୍ଟର, ଇଞ୍ଜିନିୟର, କଲେକ୍ଟର ନାଇଁ ହଉତେ କେ, ମୋବାଇଲ ନାଇଁ ଧରୁତେ ଯେ ଆମେ?
ତୁମେ ଜାଣା ବିଲ କର, ହାତିନି ଇଟା
ଭାରି ଶିକ୍ଷିତ ହେଇଯାଇଏ। ତୋର ଛୋଟ ଭାଇ ମାନେ ଆନ୍, ତାହାକୁ ଭଲ କଥା ତୁଇ ଶିଖେଇ ପାରତୁ କି ନାଇଁ ପାରତୁ? ମୋବାଇଲ ଘିନ, ମୋବାଇଲ ଘିନ, 5 କ୍ଲାସର, 4 କ୍ଲାସର ଛୁଆ ମୋବାଇଲ କାଁ କରବେ ଯେ ଘିନମି ମୁଇଁ ବୋ? ତ ତୁଇ ତ ତୋର ଲାଗି ଗୁଟେ ଘିନ ବୋଲଛୁ, ଗୁଟେ ତୁ ଚଲି ପାରବ କାଏଁ?
ନା ପାରୁ, ବିଲକୁଲ ନା ହୁଏ।
ତ ତିନିଟା ଚାରିଟା ମୋର୍ କଥା କେବେ ଚିନ୍ତା କର ରେ ବାପା ମାନେ, ମୁଇଁ ଅତି ଗରିବ ଲୋକଟେ, ସକାଲ ପାଇଲେ ମୁଇଁ କାଣା କରସି ଯେ ତୁଇ ଜାନିଛୁ?
ହଁ, ଜାନିଛୁ ନା, ବସ୍ତା ବୋହି ଯାସ।
ବସ୍ତା ବୋହି ଯାସ ତୁମେ।
ସକାଲ ପାଇଲେ ତମେ ଶୁଇଥିସ ବେଲକେ ଖନେ ହଜରିଟେ ପକେଇ କରି ବାସି ପଖାଲ ମୁଠେ ଧରି କରି ବସ୍ତା ବୋହି ଯାସି ମୁଇଁ, ଜାନିଛୁ କି ନି?
ହଁ, ତୁମେ ଜାଣା ବିଲ କର, ଆମକୁ ମୋବାଇଲଟେ ଘିନି
ଯେ ଗୁଟେ ଭୂତି କଲା ଲୋକ, ବସ୍ତା ବୁହା ଲୋକ, ଇ ତିନିଟା ଚାରିଟା ମୋର୍ ପରିବାର ଯେନ୍ ଅଛନ୍ ଛୁଆ ପୁତା ସମକର୍ ଲାଗି ମୋବାଇଲ ଗୁଟେ ଗୁଟେ ମୁଇଁ ଘିନି ପାରମି ରେ ବା ଯେ ତୁଇ କହୁଛୁ?
ତୁମେ ଯେନ୍ତା କର, ଆମକୁ ଘିନି ନିଅ।
ଏନ୍ତା କରି କରି ଗରିବ ଅବସ୍ଥା ତ ମୋର୍ ଦିନଟା କଟୁଛେ, ଜମିନ ନାଇଁ, ବାର୍ ନାଇଁ, କିଛି ନାଇଁ। ତମେ ଏନ୍ତା ଏକ ଜିଦିଆ ହେଇକରି ମା ବାପାକୁ ଏନ୍ତା ବ୍ୟବହାର ଦେଖାସନ୍ ଯେ ଦେଖଉଛ ବୋ। ମୋବାଇଲ ଗୁଟେ ନା ଘିନଲେ ମୁଇଁ ତମର ବାପ ନୁହେସେଁ?
ନୁସ।
ନୁସ।
କେନ୍ତା ଏନ୍ତା କଥାବାର୍ତ୍ତା କରୁଛ ବୋ ବାବୁ? ତୁଇ ତ ସାନ ସାନ ତମେ ଅଛ, ତମେ ଭବିଷ୍ୟତକେ ମତେ ପୋଷବ ବୋ। ମୋବାଇଲ ଗୁଟକର ଲାଗି ତମର ସାଙ୍ଗେ ମୋର୍ ସମ୍ପର୍କ ଏକେ?
ହଁ।
କଥାବାର୍ତ୍ତା ସୁଧରେଇ ସୁଧରା କରି କଥାବାର୍ତ୍ତା ହ ବାପ। ଗୋଟେ ଜିନିଷ ଶିଖିଥା ବାବୁ, ଯେ ମନୁଷ୍ୟ ଜୀବନେ ସବୁ ଜିନିଷ ପାଇ ପାରବୁ, ମା ବୁଆ ବଲବାର ଜିନିଷଟା ଆର୍ ପାଇ ନାଇଁ ପାରୁ।
ଯେନ୍ତା ଜାଣା ବି ଆମକୁ ମୋବାଇଲ ଦରକାର।
ବୁଝି ପାରୁଛୁ? ଏତ୍କି କଥା ଶୁନଲା ପରେ ବି ତମର ମନ ମାନେ ଟିକେ ବି ତଲ୍ଲି ନୁହେଁ ପାରେ, ଆର୍ ଫେର୍ ମୋବାଇଲ ମୋବାଇଲ ବୋଲୁଛ ବୋ।
ହଁ।
ତୁଇ ତାର ବୁଦ୍ଧି ମାନିକରି ଏନ୍ତା ହଉଛୁ। ତତେ ବି ମୋବାଇଲ ଦରକାର ହେ।
ଠିକ କରୁଛେ।
ନା ଘିନି ପାରେ ତମର ଲାଗି ମୋବାଇଲ ମୁଇଁ।
ହଁ, କଥାବାର୍ତ୍ତା ନା ହ ଆମର ସାଙ୍ଗେ।
ମୋବାଇଲ ନାଇଁ ଦେଲେ କଥା ନାଇଁ ହ ମୋର୍ ସାଙ୍ଗେ ତମେ?
ନା।
ନା।
ଏନ୍ତା ସଂସ୍କାର ଦେଇଛେ ମା ବୁଆ, କେନ୍ତା ବ୍ୟବହାର ତମେ ଦେଖାବ ବୋଲି। କାଲକେ ତମର ଛୁଆ ପୁତା ହେବେ, ତମକୁ ଏନ୍ତା ବ୍ୟବହାର ଦେଖାଇଲେ କେନ୍ତା କରବ ତମେ?
ଆମକୁ ଭଲ ଲାଗତା।
ଭଲ ଲାଗବା? ଏନ୍ତା ବୁଦ୍ଧି ମାନେ ଶିଖୁଛ ତମେ ବୋ। ତୁଇ ବଡ଼ ହେଲୁ ନ, ତାକୁ ଭଲ ବୁଦ୍ଧି ଶିଖା। ମୋବାଇଲ କେନୁ ପାଇମି ଯେ ମୁଇଁ ଆନମି ରେ ବାବୁ? ମୋବାଇଲ ହେଲେ ଯାକ ଚଲେ।
ତୁମେ ଜାଣା ବିଲ୍ କର, ଆମକୁ ମୋବାଇଲ ଦରକାର।
ଏ ବୁଆ, ଏ ବୁଆ, ଗୋଟେ କାମଟେ କର ତବ।
ଖେତ ବାଡ଼ି ଜମିନ
ୟା, ଇ ଅଡ଼ା ଧର, ତିନି ଚାରି ଲୋକ ଠୋଲ ଧର। ଆରେ ମୁଣା ପିଟ ତିନି ଚାର ଅଡ଼ା, ଯେନ୍ତା ଜୀବନଟା ପଲେଇ ଆର୍ କାଁ କରମି ମୁଇଁ ଜୀବନ ରଖିକରି ଆଉ। ପିଟ ବୋ ପିଟ, ମୋର ମୁଣା ପିଟ, ମୁଣା ପିଟ, ଜୀବନଟା ପଲେଇ ଯାଉ। ନା ତ ଯାଉଛେ, ଆର୍ କାଁ କରମି? ଇ ବାଲୁ ଛୁଆ ମାନଙ୍କର ନୁ ବି ଏନ୍ତା ପ୍ରକାର ହୁଣା ଖାଇକରି ଇ ଜୀବନ ମୋର ରଖିକରି ଆର୍ ଲାଭ କାଁଟା ଅଛେ ଆଉ? ମୁଇଁ ଆର୍ କାଁ କରମି ରେ ବାବୁ? ବିଷ ମରା ଖାଇଲେ ବି ଯାଉଛେ କି କେନୁ ଉଚକି ଉଲେ ହେଇକରି ଜୀବନଟା ଗୁଏଇ ନେବି ପଛେ, ଆର୍ କେନୁ ପାଇବି ଯେ ମୋବାଇଲ ଆନମି ତମର ଲାଗି ମୁଇଁ? ବାପ ବୋଲିକରି କେତେବେଲେ ସମ୍ମାନ ଟିକେ ଦେଖ ବୁଆ, ମୁଇଁ ଜନମ ଜାତ କରିଛେ ତମକୁ, ମୋର ବାପ ଏ ବଲ। ନାଇଁ ତ ଏଇ ବାଡ଼ି ମାନେ ଧର, ଆର୍ ସବେ ତୁତି ଗାଣା ପିଟ, ଆର୍ ତମର ରାଗ ରଶ୍ମି ମାନେ ମୋର ଉପରେ ଯାହା ପାରୁଛ ସୁଝେଇ ଦିଅ। ତମେ ନା ବୁଝିଲେ ଯାଉଛେ କେନ୍ କେନ୍ ବିଷ ମରା ଖାଇକରି ଉଚକି ଉଲେ ହେଇକରି ମରିଯିମି ମୁଇଁ।
ବାବା ଠିକ ମୋବାଇଲ ବଲବାଟା ଆମର ସବୁ ସେନା କହୁଛନ୍।
ଆର୍ କାଁ କରମି ମୁଇଁ?
ଦେଖ ତ ପୁରା କାନୁଛନ୍ ଯେ ଆମେ ନାଇଁ।
ଏଡ଼କି ଅବୁଝା ହବ ଏନ୍ତା ହେସନ୍ ଗୁଡ଼ାକ।
ଦେଖ ତ ବୋ, ଦେଖ କାହିଁ କାନୁଛନ୍ ସକାଳୁ କେତେବେଲେ ଯିବେ।
କୁଟୁମ କରବାରଟା ମୋର ପାପ ହେଇଗଲା ବୋ।
କାମ କରିବି ନାଇଁ।
କେନୁ ନାଇଁ ଯାইছি ସକାଳୁ ଆମେ ତୁଇ ନା ଜାନିସି ନା ସକାଳୁ ପୁରା
କୁଟୁମ କରସନ୍ ବୋଲି ଲୋକ କୁଟୁମ କଲୁ, ଏନ୍ତା ବ୍ୟବହାର ସମ୍ମାନ ଦେଖାବ।
କେତେବେଲେ ଅଛନ୍ ଯେ ନା ଜାନିପାରବା ଘରେ ଅତେ ଦେଖି ପାରୁଛୁ।
ମୁଁ ତ ନା।
ହଁ, ତାମାନେ କେନ୍ତା କରି କଷ୍ଟରେ ଆମେ ମୋବାଇଲ ଘିନ ବୋଲବା ଯେ ଘିନି ପାରବେ କି? ତିନିଟା ଚାରିଟା ପୁଅ ଅଛୁ, ଇଟାକେ ଯେ ଭଲ୍ ନାଇଁ ଲାଗବାର, ଏଥର ଡାକ୍ତର ଦେଖି ଯିବାର ଅଛି। ଜାଣା କହୁଛନ୍ ବାପା ଠିକ କହୁଛନ୍।
ଚାଲ ଟିକେ ବୁଝାମା।
ଜୀବନ୍ତ ଭଗବାନ ମା ବାପା, ତୁମେ ବୁଝ। ଆହି କାନୁଛନ୍, ମତେ ତ କେନ୍ତା ଲାଗିଗଲାନ ପିଲେ, ତମେ ତ ନାଇଁ ଜାନି।
କେନୁ ପଇସା ପାଇବ?
କେନ୍ତା ଲାଗୁଛି?
ଦେଖ ମରି ହଜି ଗଲେ କେନୁ ପେମା ବିଷ ଭୂଷା ପିନେ ଆମର କଥା ଦେଖୁଛ ତ।
ପଡ଼ି।
ମା ବାପା 60 ଟଙ୍କା ପନ୍ଥରେ ପେସନ୍।
ହଁ, ଠିକ କହୁଛୁ ଭାଇ। ଚାଲ ବୁଝାମା, ଚାଲ ବୁଝାମା ନି, ଚାଲ ଗୋଡ଼ ଧରି କରି ମାଫି ମୁହା ମାଗମା ଚାଲ। ଇଟା ଭଲ୍ ନା ଲାଗାର ପେଟ କେନ୍ତା କରବି ଦେଖ ବେଲେ ଚାଲ ପିଲେ ଜାଣା କବା କଥା କର୍ମା ଚାଲ।
ଚାଲ।
ବାପା ଆମର ଭୁଲ ହେଇଗଲା, ଆମର ଜାଣା ବେଲେ କହି ଆମକୁ ମାଫ କରିଦିଅ ଜାଣା ବେଲେ ହେଲା।
କିଛି ନାଇଁ ପୁଅ ମାନେ, ଯାହା ବି ହଉ କଥାକେ ବୁଝି ପାରିଛ ତମେ, ମୋର୍ ଲାଗି ସେଟା ବଡ଼ କଥା। ସାନ ସାନ ଥିଲ ଯେତେବେଲକେ ବାଲୁ ଦେଇଥିଲ, ତେଲ ଫୁଲ ମଖେଇକରି ବଡ଼ କରିଥିଲି, ହେ ସମୟାକେ ଗୁଡ଼େ ହଗି ନଉଥିଲ ଯେ ତ ଜଙ୍ଗଟା ନେ କାଟି ନଉଥି। ତମର ହଜାରେଟା ଭୁଲ ବି ମା ବାରେ ବାବୁ ବାପ ମା ତମକୁ ଆମେ ହାତ ଯୋଡ଼ିକରି ଆମର ଟିମ୍ ତରଫରୁ ବିନମ୍ର ଅନୁରୋଧ କରୁଛୁ ଆଜ୍ଞା, ଯେ ଗୋଟେ ଚାଷୀ ପରିବାର ଦିନ ମଜୁରିଆ ଯେନ୍ମାନେ ସକାଳ ପାଇଲେ ଟଙ୍କା 300ରୁ 500 ଟଙ୍କା କମଉଛନ୍, ଆର୍ ଯାହାର ଘରେ ଚାରିଟା ପାଞ୍ଚଟା ଛୁଆ ଅଛନ୍, ତାର ମା ବୁଆର ପକ୍ଷେ ପାଞ୍ଚଟା ଛଅଟା ମୋବାଇଲ ଘିନବାରଟା ବହୁତ କଷ୍ଟ ହେ। ଯେନ୍ ଆଜ୍ଞା ମାନେ ବି ଅନଲାଇନ୍ ଟାସ୍କ ଦଉଛନ୍ ଆଜ୍ଞା, ଛୁଆମାନେ ତ ଅଫଲାଇନ୍ ଯାଉଛନ୍, ଦୟାକରି ତାହାକୁ ଅଫଲାଇନ୍ କ୍ଲାସ୍ କରେଇ ବୋଲୁନ୍। ସବୁ ପରିବାର ତ ସମ୍ଭବ ନୁହେଁ, ସେ ଇ ମୋବାଇଲ ଲାଗି ବିଷ ମହରା ବି ଖାଉଛନ୍, କିଛି ପରିବାରରେ ବହୁତ କ୍ୟାଡ୍ ହଉଛେ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁଁ, ଆର୍ ଇ ଛୋଟ ଛୋଟ ଛୁଆ ବିଶେଷ କରି ମୋବାଇଲ ତ ଭଲ ବି ଅଛେ ଆର୍ ଖରାପ ବି ଅଛେ, ଏ ମୋବାଇଲ ନୁ ଟିକେ ଦୂରିଆ ରହୁ ଆଜ୍ଞା। ଆର୍ ମା ବୁଆଟା ଜୀବନ୍ତ ଦେବତା, ତାହାକୁ ଟିକେ ଆମେ ସମ୍ମାନ କରିକିରି ଚଲମା। ବାବୁମାନେ, ତମେ ବି କିଛି ସମାଜକେ କହ, ଯେନ୍ ଆଜ୍ଞା ମାନେ ଭାଇମାନେ ଦେଖୁଛନ୍ ସେମାନଙ୍କର ଲାଗି କିଛି ଦୁଇ ପଦ ଚାରି ପଦ ତମେ ମାନେ ବି କହ।
ହଁ, ହଁ, ଯେନ୍ ଯେନ୍ ମାନେ ବି ଆମର ଭିଡ଼ିଓ କେ ଦେଖୁଛନ୍ ସମସ୍ତଙ୍କୁ ଜୁହାର। ଇ ମୋବାଇଲ ବୋଲବାରଟା ଆମର ମା ବାପା ଘରର ଯେନ୍ ବି ଯେକୌଣସି ପରିବାର ଆପଣମାନଙ୍କର ବି ଲାଇଫରେ ହଉଥିବା ଜାଣା ବି ଲଉଛେ, ଇ ମୋବାଇଲ ବୋଲବାରଟା ଆମର ସମାଜକେ ପୁରା ଭାଙ୍ଗି ନେବା। ଦିନେ ନା ଦିନ ଦେଖବ ଯଦି ଆହାଁ ଛାଣି ପାରୁଛେ ବୋଲେ ଭଲେ। ଇ ମା ବାପା କେନ୍ତା ହଉଛନ୍ ଜାଣିପାରୁଛେ, ସେମାନେ ସକାଳୁରେ ଯାଉଛନ୍ ଆଉ ବେଲବୁଡ଼ାରେ ଆସୁଛନ୍। ବେଲବୁଡ଼ାରେ କାଣା ଦିନେ ରାତ ବି ହେଇଯିବା, ସେମାନେ ଆମେ ଶୁଇ ପଡ଼ିଥିବୁ ଆସୁଛନ୍, ସେମାନେ ଖାଉଛନ୍ କି ନା ଖାଇବା କବାର୍ କରୁଛନ୍ କି ନା କରବାର୍, ଆପଣମାନେ ଜାନୁନ୍ କି ନା ଜାନୁନ୍, ଆମେ ଆଜ ଜାଣି ସାରିଲୁନ। ଆଉ ଯେତେବେଲେ ଦେଖୁଛ ଆମକୁ ସମସ୍ତଙ୍କୁ ଜୁହାର କରୁଛୁ। ଆମେ ଏନ୍ତା ମା ବାପାକେ ତୁମେ ଏନ୍ତା ବ୍ୟବହାର ନା କର, ଆମେ ଯେନ୍ତା ଆହାଚିନି ଆମର ସିନ୍ରେ କରାହେଇଥିଲା ଏନ୍ତା କେନ୍ସି ଏନ୍ତା ନା କରବ। ଆଜି ଜୁହାର।
ଆର୍ ଚ୍ୟାନେଲକେ
ସବସ୍କ୍ରାଇବ କରବେ, ଯେତେ ହଉଛି ଆପଣଙ୍କର ସାଙ୍ଗମାନଙ୍କୁ ଯଦି ଭଲ ଲାଗଲା ବୋଲେ ସେୟାର କରବେ ଆଉ ଟିକେ ଲାଇକ୍ ଟିକେ କରିଥିବେ, କାରଣ ବୋଲେ ଲାଇକ୍ କରିଦିବ ଆଉ ସବସ୍କ୍ରାଇବ କରିଦେବେ, ଯେତେବେଲେ ଆମେ ଏନ୍ତା ଭିଡ଼ିଓ ମାନେ ବନାମୁ ଏନ୍ତା
ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ସାମ୍ନାକେ ପହଞ୍ଚି ପାରବା। କାଁ ବୋଲୁଛୁ ବାବୁ?
ହଁ, ମୁଁ କହି
ଚ୍ୟାନେଲକେ ଲାଇକ୍ କରୁନ୍,
ସବସ୍କ୍ରାଇବ କରୁନ୍,
ସେୟାର କରୁନ୍ ଯେତେ ହେବାର କଥା।
ଆଉ କମେଣ୍ଟ ବି କରୁନ୍ ଯେନ୍ତା ଭିଡ଼ିଓ ବନାବାର ଅଛି।
ଆମକୁ ସେ ଜିନିଷଟା ଉତ୍ସାହ ଲାଗ୍ବା। ଆଉ ଏଇଥିର୍ ଲାଗି ପରେ ଲୋକ କହେସନ୍ ଆଜ୍ଞା, ସତ କହେଲେ
ଛାତି ଫାଟେ।
ଛାତି ଫାଟେ।